ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମାନସୀ। ଦର୍ଶକ ବନ୍ଧୁ, ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟସ୍ତ ଛବି, ଏମିତି ଚାଲିଛି ଆମ ଶିକ୍ଷା ବ୍ୟବସ୍ଥା। ଆମ ସରକାର ପିଲାଙ୍କ ଭବିଷ୍ୟତ ପାଇଁ କେତେ ଚିନ୍ତା କରୁଛନ୍ତି, ପାଠ ପଢ଼ିବାକୁ ସରଳ ସହଜ କରିବା ପାଇଁ କେତେ ବ୍ୟସ୍ତ, କିନ୍ତୁ ଏ ଚିତ୍ର ପଦାରେ ପକାଉଛି ସରକାରଙ୍କ ପାରିବା ପଣିଆକୁ। ବର୍ଷା ପାଣି ପଡ଼ୁଥିବା ଘରେ ବସି ପାଠ ପଢ଼ୁଛନ୍ତି କୁନି କୁନି ପିଲା। ସ୍କୁଲ ଅଛି ସତ, କିନ୍ତୁ ଶ୍ରେଣୀଗୃହର ଅବସ୍ଥା ଅତି ବିପଦପୂର୍ଣ୍ଣ। କେଉଁଠି ଛାତରୁ ବର୍ଷା ପାଣି ଗଡ଼ୁଛି ତ ଆଉ କେଉଁଠି ଛାତରୁ ଅତଡ଼ା ଖସୁଛି। ଗୋଟିଏ ଶ୍ରେଣୀଗୃହରେ ପାଠ ପଢ଼ିବା ସମ୍ଭବ ନୁହେଁ, ଯେଉଁଥିପାଇଁ ପିଲାମାନେ କେତେବେଳେ ବାରଣ୍ଡାରେ ପଢ଼ୁଛନ୍ତି ତ ଆଉ କେତେବେଳେ ଗଛ ମୂଳେ ପଢ଼ୁଛନ୍ତି। ଖାଲି ସେତିକି ନୁହେଁ, ଯେଉଁ ଯେଉଁ ଘରଗୁଡ଼ିକ ଭଲ ଅଛି ସେଠାରେ ବି ଲାଇଟ୍ ନାହିଁ କି ଫ୍ୟାନ୍ ନାହିଁ। ଗୋଟିଏ ଘର ଭିତରେ ଏମିତି ଚାଲିଛି ପାଠପଢ଼ା। ସରକାର 5T ଅଣ୍ଡରରେ ସ୍କୁଲଗୁଡ଼ିକର ରୂପାନ୍ତରୀକରଣ କରୁଛନ୍ତି ସତ, ପିଲାମାନେ କିପରି ସ୍କୁଲ ମୁହାଁ ହେବେ ସେ ନେଇ ଅନେକ ଯୋଜନା କରାଯାଉଛି ସତ, କିନ୍ତୁ ଏଠି ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଦର୍ଶକ ବନ୍ଧୁ, ଆଜି ଆମେ ଦୁଇ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟସ୍ତ ଛବି ଦେଖାଇବୁ। ଉଭୟ ସ୍ଥାନରେ ସମାନ ଚିତ୍ର, ଭଙ୍ଗା ଶ୍ରେଣୀ ଗୃହରେ ପିଲାଙ୍କ ଶିକ୍ଷାଦାନ। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଭଦ୍ରକ ଜିଲ୍ଲା ପୁରୁଣା ବଜାରସ୍ଥିତ ଦଧିବାମନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ବହୁ ପୁରାତନ। ଏହି ସ୍କୁଲଟି 1841 ମସିହାରେ ସ୍ଥାପିତ ହୋଇଛି। ଏଠି ପ୍ରଥମ କ୍ଲାସରୁ ଆରମ୍ଭ କରି ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ ଶ୍ରେଣୀ ଅଛି। କିନ୍ତୁ ନା ଅଛି ଏଠି ଡେଭଲପମେଣ୍ଟ, ନା ପିଲାଙ୍କ ଶିକ୍ଷା ପ୍ରତି ଦିଆଯାଉଛି ଗୁରୁତ୍ୱ। ସ୍କୁଲ ଆଜବେଷ୍ଟ ଭାଙ୍ଗି କଣା ହେବାରୁ ବର୍ଷା ପାଣି କ୍ଲାସରୁମ୍ ଭିତରେ ପଶିବାରୁ ପିଲାମାନେ ସେହି ବର୍ଷା ପାଣିର ତଳେ ବସି ବହୁ ହଇରାଣରେ ପାଠ ପଢ଼ିଥାନ୍ତି। ଆଉ କିଛି ପିଲାମାନେ ଅନ୍ୟ କ୍ଲାସରୁମ୍ ଓ ସ୍କୁଲ ବାରଣ୍ଡାରେ ପାଠ ପଢୁଛନ୍ତି। ଏନେଇ ଗାର୍ଡିଆନ ଓ ପିଲାମାନେ ଅଭିଯୋଗ କରିବା ସତ୍ତ୍ୱେ ଏହାର କିଛି ସୁଧାର ନ ହେବାର ଅଭିଯୋଗ ହେଉଛି। ଦୁଃଖର ବିଷୟ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଏହା ଏଠି ସବୁ ଫେଲ୍ ମାରିଛି।
यहाँ पे हमारे जो क्लास छोटे छोटे बच्चे हैं, वहाँ पे लीकेज होता है और बच्चे पूरा क्लास भीग जाता है और बच्चे 7 हमारे क्लास के बाहर पिंडे में बैठते हैं और 8 क्लास के पिंडे में बैठते हैं। वहाँ पे भी बहुत लीकेज होता है, वहाँ पे भी बैठ सकते नहीं, वहाँ पे भी बिछाड़ मारता है। और वो जो टूटा घर है, वहाँ पे तो पानी ऐसा बिछाड़ मारता है, पूरा क्लास भीग जाता है। और हमारे क्लास में, सारे क्लास में बच्चे बहुत हैं और क्लास बहुत छोटे छोटे हैं वैसे। और जब से हम खाने के बारे में बोले थे, वो खाना अच्छा आ रहा है। उसके बाद और कोई कंप्लेन नहीं है खाने के बारे में। हाँ, लाइन हमारे 2 दिन से लाइन नहीं है। क्लासरूम में हमारा पंखा भी ख़राब हो चुका है और हमारा बल्ब भी नहीं है।
ମୋର ତିନିଟା ଝିଅ ଦଧିବାମନ ସରକାରୀ ସ୍କୁଲରେ ପଢ଼ୁଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ଆସିକି ଝିଅମାନେ କମ୍ପ୍ଲେନ୍ ଘରେ କରୁଛନ୍ତି, ବର୍ଷା ହେଇଗଲା, ଆଜି ଆମେ ସ୍କୁଲ ଯିବାନି। କ'ଣ ପାଇଁ ନା କ୍ଲାସ୍ ରୁମ୍ରେ ବର୍ଷା ପାଣି ପଶିଯାଉଛି, ଆମେ ବସି ପାରୁନାହାନ୍ତି। ଆଉ କହୁଛନ୍ତି, ଆଉ ଗୋଟେ ଝିଅ କହୁଛି ନା ମୁଁ ଯିବିନି, ସେଠି ଭଲ ଖାଇବା ପିଇବା ମିଳୁନି। ଆଉ ସମସ୍ତେ ଗୋଟେ ଗୋଟେ ଝିଅ ଗୋଟେ ଗୋଟେ କମ୍ପ୍ଲେନ୍ କରୁଛନ୍ତି, ଡେଲି କରୁଛନ୍ତି। ମୁଁ ପ୍ରତ୍ୟେକ ଦିନ ଗୋଟେ ନୂଆ ନୂଆ କମ୍ପ୍ଲେନ୍ ଶୁଣିବି, ତାଙ୍କ ପାଇଁ କ'ଣ କରିବି? ହଁ, ଜଣେଇଲି ହେଡ଼ମାଷ୍ଟର, ଥରେ କହିଲି, ହେଡ଼ମାଷ୍ଟର କିଛି ରିପ୍ଲାଏ ଦେଲେନି। ତାପରେ ମୁଁ ପ୍ରେସିଡେଣ୍ଟକୁ ଶୁଣେଇଲି, ପ୍ରେସିଡେଣ୍ଟ କିଛି କହିଲେନି। ଦ୍ୱିତୀୟରେ ମୁଁ କ'ଣ କରିବି, ବଡ଼ ଝିଅକୁ କହିଲି, ସପ୍ତମ ଶ୍ରେଣୀ ପଢ଼ୁଛି, ମୁଁ ଗୋଟେ ଚିଠି ଲେଖ, ସମସ୍ତଙ୍କୁ ଆମେ କରିବା, ଫେସବୁକ୍ରେ ପକାଇବା, ଟ୍ୱିଟରରେ ପକାଇବା। ଡିଓକୁ ଦେଲି। ଆଉ ଆମର CM ଯିଏ ଅଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀ, ତାଙ୍କୁ ବି ଟ୍ୱିଟର ଆକାଉଣ୍ଟରେ ପକାଇଲି, ଆମ PMକୁ ବି ପକାଇଛି, ଆଉ ରାଷ୍ଟ୍ରପତିକୁ ବି ପକାଇଲି। ସମସ୍ତଙ୍କୁ ଦେଲା ପରେ ବି କିଛି ରିପ୍ଲାଏ ଆସିଲା ନାହିଁ। ଆଉ ବର୍ଷା ତ ମାନେ ଏବେ ବର୍ଷା ସିଜନ୍ ଚାଲିଛି, କ୍ଲାସ୍ ରୁମ୍ରେ ବହୁତ ବର୍ଷା, ମାନେ ଦେଖୁଥିବେ ବର୍ଷା କେତେ ବର୍ଷା ହେଇଛି। କ୍ଲାସ୍ ରୁମ୍ରେ ପିଲା ବସି ପାରୁନାହାନ୍ତି। ଆଉ ସରକାରୀ ସ୍କୁଲ ପଢ଼େଇବା ମାନେ କ'ଣ? ଆମର ସରକାରୀ ସ୍କୁଲ ପଢ଼େଇବା ମାନେ ଆମେ ଭଲ ଶିକ୍ଷା ପାଇବା, ଭଲ ସ୍ୱାସ୍ଥ୍ୟ ପାଇବା, ଭଲ ଜିନିଷ ସବୁ, ଟିଚର୍ ଥିବେ ଭଲ। ଏ ତ ଏଇଭଳିଆ ଅସୁବିଧା ହେଲେ ଆମ ପିଲାକୁ ସବୁକୁ ନେଇକି ପ୍ରାଇଭେଟ୍ ସ୍କୁଲକୁ ନେଇକି ଚାଲିଯିବା। ଆପଣ ଟିକେ ଦ୍ୱାରା ଆପଣଙ୍କ ମାଧ୍ୟମରେ ଯାହା ଚେଷ୍ଟା କରନ୍ତୁ।
ସେହିପରି ସମାନ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲାର ବିଜତଳା ବ୍ଲକ ସନିକଟାରେ 1956 ମସିହାରେ ସ୍ଥାପିତ ହୋଇଥିବା ବାଘିଆଟାଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା। ଶ୍ରେଣୀ ଗୃହ ଗୁଡ଼ିକ ମରାମତି ଅଭାବରୁ ଅସୁରକ୍ଷିତ ହୋଇପଡ଼ିଛି। ଅଫିସ କାର୍ଯ୍ୟାଳୟ ସମେତ ସମସ୍ତ ଶ୍ରେଣୀଗୃହ ଗୁଡ଼ିକରେ ବର୍ଷା ପାଣି ପିଲାମାନଙ୍କ ମୁଣ୍ଡରେ ପଡୁଛି। ଛାତ ସିଲିଂ ଫଡ଼ା ଫଡ଼ା ହୋଇ ଖସି ପଡୁଛି। ନିକଟରେ ଜଣେ ଶିକ୍ଷୟିତ୍ରୀଙ୍କ ଉପରେ ସିଲିଂ ଛାତ ଖସି ପଡ଼ିବାରୁ ସେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଛୋଟ ଛୋଟ ପିଲାମାନଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରେଣୀଗୃହ ପଶିବାକୁ ଭୟ କରୁଛନ୍ତି। ଏହାକୁ ନେଇ ସେମାନେ ଓ ଅଭିଭାବକ ବୃନ୍ଦ ବ୍ଲକ ପ୍ରଶାସନକୁ ଜଣାଇଥିଲେ ବି କୌଣସି ସୁଫଳ ମିଳିପାରିନି।
ଦଧିବାଉନ ସ୍କୁଲରେ ପିଲା ପଢ଼ୁଛନ୍ତି ଆମର ବହୁତ। ସ୍କୁଲରେ କ୍ଲାସ୍ ସେକ୍ସନରେ ପିଲାମାନେ ଜାମ୍ ହେଇକି ବସୁଛନ୍ତି ଆଉ କ୍ଲାସ୍ ରୁମ୍ ସବୁ ଭଙ୍ଗା ଯାଇଛି, ଭଙ୍ଗା ହେଇଯାଇଛି। ଆଉ ଆପଣଙ୍କର ଲାଇଟ୍ ହେଉନି, ଲାଇଟ୍ ପ୍ରୋବ୍ଲେମ୍ ବି ହେଉଛି। ଆଉ ପିଲାମାନେ ବର୍ଷା ହେବାରୁ ବହୁତ ପିଲାମାନେ ଏପଟ ସେପଟ ହେଉଛନ୍ତି। ଆଉ ଏତିକି ଆମ ସରକାର ପାଖରେ ଏତିକି ପ୍ରୋବ୍ଲେମଟା ସଲ୍ଭ ହେଇଗଲେ ଭଲ ହେବ।
ଆମ କ୍ଲାସ୍ରେ ପାଣି ଭର୍ତ୍ତି ହେଉଛି, ଆଜବେଷ୍ଟ ଫାଙ୍କା ଅଛି, ସେଥିପାଇଁ ଆସିକି ଆମେ ଅଷ୍ଟମ ଶ୍ରେଣୀରେ ବସିଛୁ। ମାଷ୍ଟର କିଛି କହିଲେ ଆଉ ସେ ଠିକ୍ କରିବେ ବୋଲି କହୁଥିଲେ।
यहाँ पर स्कूल में बहुत असुविधा है। माने खाना नहीं ठीक से आता और ना जब भी बारिश होता है तो पूरा क्लासरूम पूरा पानी से भर जाता है। और ना टीचर जो है ना थोड़ा थोड़ा ना ये आते नहीं है थोड़े थोड़े टीचर। जब ना पानी गिरता है तो हम पूरा ना मैं ना भीगी क्लास में पढ़ने बैठते हैं। और ना कितने दिनों से ना मेरी बहन ना एक महीने से ना मेरी बहन ना बीमार में थी। और मेरी बहन बीमार में थी, जब बीमार में थी।
ଭଦ୍ରକରୁ ଶେଖ ଫୈଜାନ କାଦ୍ରି ଏବଂ ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଆଜି ତ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛୁ, ନମସ୍କାର।